ନିର୍ବାଚନ ପୂର୍ବରୁ ବିଜେଡ଼ି ଯିବା ପଛର ଠୋସ୍ କାରଣ କ'ଣ ଥିଲା?
ଦଳ ବଦଳାଇବାର ଚିନ୍ତା ମାନସିକତା ଭିତରେ ମୁଁ ନଥିଲି ଏବଂ କଂଗ୍ରେସ ଦଳରେ ମୁଁ ତ ନିର୍ବାଚନ ମୂଳରୁ ସାଲେପୁର ହିଁ ଚାହୁଁଥିଲି। ମୁଁ ନିର୍ବାଚନ ଲଢ଼ିବି, ଯଦିଓ ସଂଗଠନରେ ମୁଁ ବହୁତ ବର୍ଷ ହେବ କଂଗ୍ରେସ ଦଳରେ ମଧ୍ୟ ସଭାପତି ଥିଲି, ବିଜେପିରେ ମଧ୍ୟ ସଭାପତି ଥିଲି ଏବଂ ସେଠି ସାଧାରଣ ଭାବେ ବ୍ୟକ୍ତିଗତ ଭାବରେ ମୋର ସମସ୍ତଙ୍କର ବ୍ୟକ୍ତିଗତ ଭାବେ ସମସ୍ତଙ୍କ ଭଲ ସମ୍ପର୍କ ଥାଏ ସାଧାରଣ ଲୋକଙ୍କ ସାଙ୍ଗରେ। ଏବଂ ମୁଁ ଚାହୁଁନଥିଲି କେତେବେଳେ ଯେ ଦଳ ପରିବର୍ତ୍ତନ କରାଯାଉ। ଏବଂ ମୁଁ ସାଲେପୁର ଯେହେତୁ କନସେନ୍ଟ୍ରେଟ୍ କରିଥିଲି, ମୁଁ ସାଲେପୁର ପାଇଁ ଚାହୁଁଥିଲି ଏବଂ ପରିସ୍ଥିତି ଏଭଳି ହେଲା ଶେଷ ମୁହୂର୍ତ୍ତରେ ଯେ ମୋତେ ବାରବାଟୀରେ ଲଢ଼ିବା ପାଇଁ ପଡ଼ିଲା।
କିନ୍ତୁ ଏଇଠି ପ୍ରଶ୍ନ, ଆପଣ କାହା ମାର୍ଫତରେ ବିଜେଡ଼ି ଗଲେ ଯେ ଯାଉ ଯାଉ ବାରବାଟୀର ଟିକେଟ୍ ହାତେଇ ନେଲେ?
ଆଜି ନୁହେଁ, 19 ମସିହାରେ ମଧ୍ୟ ମୋତେ ବାରବାଟୀ ପାଇଁ କୁହାଯାଇଥିଲା।
କିଏ କହିଥିଲେ?
ଦଳ କହିଥିଲା।
ଦଳ ମାନେ କିଏ କହିଥିଲେ?
ନେତୃତ୍ୱ କହିଥିଲା, ବ୍ୟକ୍ତିଗତ ଭାବେ ମୁଁ କହିବି।
ମାନେ ନବୀନ ପଟ୍ଟନାୟକ ସିଧାସଳଖ ଆପଣଙ୍କୁ କହିଥିଲେ?
ହଁ, ନବୀନ ବାବୁଙ୍କ ସାଙ୍ଗରେ ମୁଁ 14 ମସିହାରେ କଥା ହେଇଥିଲି।
19 ମସିହାରେ କିଏ କହିଥିଲେ?
19 ମସିହାରେ ଦଳର ନେତା କହିଥିଲେ। ମୁଁ ଆଉ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ।
ନବୀନ ପଟ୍ଟନାୟକ ଏଇ ତ ଉପସ୍ଥିତିରେ କିଏ କହିଥିଲା?
ନା, କହିବିନି ବା ବ୍ୟକ୍ତିଗତ କଥା ମୁଁ କହିବି ନା, ମୁଁ ବ୍ୟକ୍ତିଗତ ଭାବେ କାହା ନାଁ ନେବାକୁ ମୁଁ କୋଟ୍ କରିବି ନାହିଁ।
ଭି କେ ପାଣ୍ଡିଆନ ନା, ବବି ବାବୁ କହିଥିଲେ।
କିନ୍ତୁ ସେତେବେଳେ ମୁଁ ପୋଲାଇଟଲି ମନା ମଧ୍ୟ କରିଥିଲି ଯେ ମୁଁ ଛାଡ଼ୁନି ବୋଲି।
ହେଲେ ବିଜେଡ଼ିରେ ଏ ହନିମୁନ୍ ପିରିୟଡ଼ ସରିନଥିବା ବେଳେ ଡିଭୋର୍ସ କାହିଁକି ଦେଲେ ବିଜେଡ଼ିକୁ?
ମୁଁ ଯେମିତି କହିଲି, ବିଜୁ ଜନତା ଦଳରେ ମୁଁ ଆସିଲି ଏବଂ ନିର୍ବାଚନ ପାଇଁ ମୋତେ ଟିକେଟ୍ ଦିଆଗଲା।
ଆପଣ ତ ଜ୍ୟାକ୍ ଇନ୍ ଏ ବକ୍ସ।
ବାରବାଟୀ କଟକର ଜନସାଧାରଣ ଗ୍ରହଣ କଲେ, ଯେତିକି ଭୋଟ ଦେବା କଥା ମିଳିଲା। କିନ୍ତୁ ଆମେ ଯେଉଁ ମୁଁ କହିଲି ନିର୍ବାଚନ ପରିଚାଳନା ମୁଁ କରୁନଥିଲି, ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ ସେମାନେ ହାଇକମାଣ୍ଡଙ୍କର କଥାକୁ ମଧ୍ୟ ରଖିନଥିଲେ।
ରଖିନଥିଲେ।
ଯିଏ ଯାହା ବାଟରେ କାମ କରିଥିଲେ ଏବଂ
ଯଥା କୋଉ କୋଉ ନେତା? 1, 2, 3, 4।
ବହୁତ ନେତା ଅଛନ୍ତି।
ଦାୟିତ୍ୱରେ ଥିବା ନେତା।
ଦାୟିତ୍ୱରେ ଥିବା ନେତା।
କୋଉ କୋଉ ନେତା? 1, 2, 3,
ବହୁତ ଲୋକ, 4-5 ଜଣ ନେତା ଅଛନ୍ତି କଟକରେ।
ସେଇଥିପାଇଁ ତ 1, 2, 3, 4।
ସମସ୍ତେ।
ଦେବାଶିଷ ସାମନ୍ତରାୟ?
ସମସ୍ତେ।
ଦେବାଶିଷ ସାମନ୍ତରାୟଙ୍କ ସମର୍ଥନ ପାଇଥିଲେ?
ଦେବାଶିଷ ସାମନ୍ତରାୟ ମଧ୍ୟ ଦାୟିତ୍ୱରେ ଥିଲେ, ତାଙ୍କ ସାଙ୍ଗରେ ଗୋଟେ ଟିମ୍ ଥିଲା, କାମ କରୁଥିଲେ ସମସ୍ତେ। ମୁଁ କହିବି ନାହିଁ ଯେ ସମସ୍ତେ ସାହାଯ୍ୟ କରିନାହାନ୍ତି, କିନ୍ତୁ ଯେଉଁ ମନିଟରିଂ ସିଷ୍ଟମଟା ହେଲା, ସେ ମନିଟରିଂ ସିଷ୍ଟମ ଦଳର ହିତ ପାଇଁ ହେଲା ନାହିଁ।
ଏକମାତ୍ର କାରଣ। ସିଏ ଏକମାତ୍ର କାରଣ ଯେ ହନିମୁନ୍ ପିରିୟଡ଼ ସରିନଥିବା ବେଳେ ବିଜେଡ଼ିକୁ ଆପଣ ଡିଭୋର୍ସ ଦେଇଦେଲେ।
ଦେଖନ୍ତୁ, ତା ନିର୍ବାଚନ ପରେ ପରେ ମୁଁ ଚାହିଁଥିଲି ଯେ ସମସ୍ତେ ଆଲୋଚନାରେ ବସନ୍ତୁ, ଦଳର ସଂଗଠନ କଥା ଦେଖନ୍ତୁ, ଦଳର କର୍ମୀମାନଙ୍କର ସ୍ୱାର୍ଥ କଥା ଦେଖନ୍ତୁ। କିନ୍ତୁ ଆ ଭିତରେ ପାଖାପାଖି 4 ମାସ ହେଇଗଲା, କେହି ରେସ୍ପନ୍ସ ମଧ୍ୟ କଲେ ନାହିଁ, କେହି ଉତ୍ତରଦାୟିତ୍ୱ ନେଲେ ନାହିଁ। ଯଦି କେହି ଦାୟିତ୍ୱ ନେବା ପାଇଁ ନାହାନ୍ତି, କେହି କିଛି ମୁଣ୍ଡକୁ ନେବା ପାଇଁ ନାହାନ୍ତି, କେହି ଦଳର ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି, ଏବଂ ମୁଁ ବୁଝିପାରିଲି ନାହିଁ ଯେ ମୁଁ କାହାକୁ କହିବି।
ମାନେ ବିଜେଡ଼ିରେ କିନ୍ତୁ ଏଇ ଯେଉଁ କମ୍ ଦିନ ରହଣି ଭିତରେ ବିଜେଡ଼ିରେ କ'ଣ ଦେଖିଲେ, ଅଭିଜ୍ଞତା କ'ଣ ଆପଣଙ୍କର?
ମୁଁ ନିର୍ବାଚନ ଲଢ଼ିଲି ଏବଂ ନିର୍ବାଚନ ପରଠାରୁ ଥରେ ଦୁଇଥର ମୁଁ ଯାଇଛି, ଅଫିସକୁ ଯାଇଛି, ନେତାଙ୍କୁ ଭେଟିଛି, କିନ୍ତୁ କୌଣସି କାର୍ଯ୍ୟକ୍ରମକୁ ଆସିନାହିଁ। ଏଇଥିପାଇଁ କି ଯେ ସେଠି କାର୍ଯ୍ୟକ୍ରମ ହିଁ କିଛି ନାହିଁ ବିଜୁ ଜନତା ଦଳ କେବଳ ନବୀନ ପଟ୍ଟନାୟକଙ୍କର ଇମେଜକୁ ନେଇକି ଏବଂ ସରକାରୀ କଳର ସହାୟତା ନେଇକି, ସେଇଥିପାଇଁ ଦଳରେ ଆଜି ଦାୟିତ୍ୱ ନେବା ପାଇଁ କେହି ନାହାନ୍ତି।
ବିଜେଡ଼ିରେ। ଏବେ କହିପାରିବେ କି ନବୀନ ପଟ୍ଟନାୟକର ଇମେଜ୍ ରିମେନ୍ ଇଣ୍ଟାକ୍ଟ?
ଇଣ୍ଟାକ୍ଟ କହିହେବ ନାହିଁ। ଏଇଥିପାଇଁ କି କହିହେବ ନାହିଁ ଯେ ନବୀନ ପଟ୍ଟନାୟକକୁ ଇମେଜକୁ ହ୍ୟାମରିଂ କରାଯାଉଛି, ପାର୍ଟି କରୁଛି, ପାର୍ଟିର କିଛି ନେତୃତ୍ୱ ତାଙ୍କ ଇମେଜକୁ ହ୍ୟାମରିଂ କରୁଛନ୍ତି।
ଅମର ଶତପଥୀଙ୍କ ଷ୍ଟେଟମେଣ୍ଟକୁ ନେଇକି ଆପଣ କ'ଣ କହିବେ? ଅମର ଶତପଥୀ କହିଲେ ଯେ ମୁଁ କାହିଁକି ପାଣ୍ଡିଆନକୁ ଦାୟୀ କରିବି, ଆମେ ତ ନେତା ବାଛିଥିଲୁ ନବୀନ ବାବୁଙ୍କୁ।
ଦେଖନ୍ତୁ, ଅମର ବାବୁ ବହୁତ ସିଜନ୍ଡ ଲିଡର, ତାଙ୍କ କଥାର ଗୁରୁତ୍ୱ ନିଶ୍ଚିତ ଭାବରେ ଅଛି।
ଅଛି।
ସେ ମଧ୍ୟ ଅନେକ କଥା କହିଛନ୍ତି ଯେଉଁଟା ମୋ ମନରେ ମଧ୍ୟ ଅଛି।
କେଉଁ କଥା ଟିକକ ଆପଣଙ୍କୁ ଛୁଇଁଛି?
ଦେଖନ୍ତୁ, ସେ ଯେଉଁ କଥା କହିଲେ ଯେ ଦୋଷ କାହାର ହେଇଥାଉ, ଦୋଷ କାହାର ହେଇଥାଉ, କିନ୍ତୁ ଆମେ ତ ନେତୃତ୍ୱକୁ କହିବା। ତେଣୁ ସେ ଯାହା କହିଛନ୍ତି, ମୁଁ ତ ଦଳର ଜଷ୍ଟ ପ୍ରାଇମେରୀ ମେମ୍ବର ମଧ୍ୟ ଥିଲି, 4 ଦିନ କି ମେହମାନ ଥିଲି ଏବଂ ମୋତେ ଯଦି କ୍ୟାରି କରାଯାଇଥାନ୍ତା, ମୁଁ ସଂଗଠନ ପ୍ରିୟ ଲୋକ, ମୋତେ ଯଦି ସଂଗଠନରେ ଲଗେଇ ଦିଆଯାଇପାରିଥାନ୍ତା ତାହେଲେ ହୁଏତ।
ଚନ୍ଦ ଦିନୋ କି ମେହମାନ। ଚନ୍ଦ ଦିନୋ କି ମେହମାନ थे। ଆପଣଙ୍କୁ ବିଜେଡ଼ି କେରି କଲା ନାହିଁ?
କେହି କଲେ ନାହିଁ।
ଆପଣଙ୍କୁ ବିଜେଡ଼ି ଦାୟିତ୍ୱ ଦେଲା ନାହିଁ?
କେହି କଲେ, ମୁଁ କେବଳ ମୁଁ ନୁହେଁ, ବିଜେଡ଼ି ଯେଉଁ ବାଟରେ କାମ କରିବା କଥା ସାଙ୍ଗଠନିକ କାର୍ଯ୍ୟକ୍ରମ ତାକୁ କଲା ନାହିଁ।
ଆପଣଙ୍କ ବିଜେଡ଼ିରେ ବିଟର ଆଉ ବେଟର ଏକ୍ସପିରିଏନ୍ସ କ'ଣ?
ଦେଖନ୍ତୁ, ବିଟର ଏବଂ ଏହା କୁହାଯାଇପାରିବ ଏଠି କେହି କାହା ପାଇଁ ନାହାନ୍ତି। ବେଟର ଏକ୍ସପିରିଏନ୍ସ କୁହାଯାଇପାରିବ ଯେ ଗୋଟିଏ ନେତୃତ୍ୱ ଅଛି।
ଦଳ କ'ଣ ସତରେ କର୍ପୋରେଟ୍ ଷ୍ଟାଇଲରେ ପରିଚାଳନା ହୁଏ?
ଲାଗୁଛି ସେଇଭଳି।
ନାଇଁ, ଆପଣ ତ ଭିତରେ ଥିଲେ, ଆପଣ ତ ଟିକେଟ୍ ପାଇଥିଲେ, ମୁଖିଆଙ୍କୁ ଦେଖା କରିଥିଲେ, ଆଲୋଚନା କରୁଥିଲେ।
ମୁଁ ଆଜ୍ଞା ମୁଁ ଭିତରକୁ କେତେବେଳେ ଯାଇନି। ମୁଁ ମାନେ ଦୁଆରୁ ମୁହଁରୁ ଆସିକି ନିର୍ବାଚନ ଲଢ଼ିଛି, ତେଣୁ ଭିତରକୁ ମୁଁ ଯାଇନି।
ସ୍ୱଳ୍ପ ଦିନର ରହଣି ଭିତରେ ବିଜେଡ଼ିର ପ୍ରକୃତ ମାଲିକାନା କାହା ହାତରେ?
ଦେଖନ୍ତୁ, ମାଲିକାନା ତ ପାର୍ଟିର ସୁପ୍ରିମୋ ନବୀନ ବାବୁ ଅଛନ୍ତି।
ଇଏ ତ ଦେଖାଯାଏ, ଏ ତ ସୌଜନ୍ୟତା।
ତେଣୁ ଏବଂ ତାପରେ କିଛି ଲୋକ ତାଙ୍କର ଅଛନ୍ତି ଯେଉଁମାନଙ୍କୁ କୁହାଯାଏ। ମୁଁ ଯେମିତି କହିଲି, ମୁଁ ଦଳ ଘର ଭିତରକୁ ଯାଇନି, ମୁଁ ୱେଟିଂ ରୁମ୍ରେ ଆସିଛି। ୱେଟିଂ ରୁମ୍ରୁ ମୋତେ ମୁଁ ୱେଟିଂ ରୁମ୍ରେ ହିଁ ଆସିଛି, ମୁଁ ଘର ଭିତରକୁ ଯାଇନି।
ଓ, ଆପଣ ୱେଟିଂ ରୁମ୍ରୁ ପଳେଇ ଆସିଲେ ବିଜେଡ଼ିରୁ।
ଘର ଭିତରକୁ ଯିବାର ସମୟ ନଥିଲା।
ଆପଣଙ୍କ ଅନୁମାନ, ଆପଣଙ୍କ ଅନୁମାନ ଅନୁଭବରୁ କ'ଣ ଜାଣିପାରିଲେ ଯେ ବିଜେଡ଼ିକୁ ସତରେ କିଏ ପରିଚାଳନା କରେ?
ନବୀନ ନିବାସ ପରିଚାଳନା କରେ।
କାହା ହାତରେ ବାଗଡୋର?
ବାଗଡୋର ତ ନବୀନ ବାବୁଙ୍କ ହାତରେ ଅଛି, କିନ୍ତୁ ତାକୁ ମଧ୍ୟ କିଛି ଲୋକ, କିଛି ନେତା ତାକୁ ମ୍ୟାନେଜମେଣ୍ଟ କରନ୍ତି।
ଯଥା?
ବହୁତ ଲୋକ ଅଛନ୍ତି ତାଙ୍କର, ବହୁତ ଲୋକ ଅଛନ୍ତି,
ଆପଣ ଦୁଇ ତିନି ଜଣଙ୍କର ବି ନାଁ କହିପାରିବେନି ଯାହାଙ୍କୁ ଆପଣ ନବୀନ ବାବୁଙ୍କୁ ନ ଭେଟିଲେ କାହାକୁ ଆପଣ ଆଡ୍ରେସ୍ କରୁଥିଲେ?
ବହୁତ ଲୋକ ଅଛନ୍ତି, ବହୁତ ଲୋକ, ବହୁତ ନେତା ଅଛନ୍ତି ସେଠି।
ତାହେଲେ ଦଳର ନିଷ୍ପତ୍ତି କିଏ ନିଏ?
ନବୀନ ବାବୁ ନିଷ୍ପତ୍ତି ନିଅନ୍ତି। ଅନ୍ୟମାନେ ଯେଉଁମାନେ ଅଛନ୍ତି, ଲିଡର୍ସ ଅଛନ୍ତି, ଯେଉଁମାନେ ତାଙ୍କ ପାଖରେ ଦାୟିତ୍ୱରେ ଅଛନ୍ତି, ସେମାନେ ପ୍ରସ୍ତାବ ଦିଅନ୍ତି, ସେମାନେ ତାଙ୍କର ଯୁକ୍ତି ରଖନ୍ତି। ଏବଂ ମୋର ଯେତିକି ଏକ୍ସପିରିଏନ୍ସ ଅଛି ଯେ ଫାଇନାଲ୍ ଡିସିସନ୍ ନବୀନ ବାବୁ ନିଅନ୍ତି, କିନ୍ତୁ କାର୍ଯ୍ୟକାରୀଟା ନବୀନ ବାବୁଙ୍କ ହିସାବରେ ହେଇପାରେ ନାହିଁ।
ପାଣ୍ଡିଆନଙ୍କ ପ୍ରଭାବକୁ କେମିତି ଦେଖନ୍ତି?
ତାଙ୍କର ପ୍ରଭାବ ଅଛି ଦଳରେ।
ଏବେ ଅଛି ନା ନାହିଁ?
ଏବେ ମଧ୍ୟ ଅଛି।
ଏବେ ବି ଦଳକୁ ପାଣ୍ଡିଆନ ପରିଚାଳନା କରୁଛନ୍ତି।
ଅନେକ ଦିନ ଧରି ଦଳକୁ ସଂଗଠନକୁ ରଖିଛନ୍ତି, ତାଙ୍କ ପ୍ରଭାବ ରହିବା ସ୍ୱାଭାବିକ କଥା।